ଫ୍ରେଣ୍ଡ ମାନେ, ଦେଖନ୍ତୁ, ଏଠି ସ୍ୱାଧୀନତା ଦିବସ ତରଫରୁ ଆମ ଅଙ୍ଗନବାଡ଼ିରେ ଏଠି ଝିଅମାନେ ସବୁ ନାଚୁଥିଲେ। ମୋ ଝିଅ ଆଉ ଦୁଇ ଜଣ ଏଠି ନାଚୁଥିଲେ ଏ ସ୍ୱାଗତମ ଗୀତରେ। ଏଠି ଅଙ୍ଗନବାଡ଼ି ଦିଦି ବି ଅଛନ୍ତି ଆଉ ଆମର ଏଠି ପିଲାମାନେ ସବୁ ଅଛନ୍ତି, ପିଲାମାନେ ସବୁ ଅଛନ୍ତି। ପତାକା ଉତ୍ତୋଳନ ସରିଲା ପରେ ପିଲାମାନଙ୍କର ନାଚ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବେ, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ନ ଦବାଇଲେ ଆମ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେନି, ଆମ ଭିଡ଼ିଓ ଦେଖିପାରିବେନି। ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏଠି ଭାତ ହେଇଗଲାଣି। ମୁଁ ଏବେ ଭାତ ଗଡ଼େଇ ନେବି। ଦେଖନ୍ତୁ, ମୁଁ ଏଠି ଚିକେନ୍ ରାନ୍ଧିବା ପାଇଁ କଢ଼େଇ ନେଇଗଲିଣି। ଏଠି ଦେଖନ୍ତୁ, ଚିକେନ୍ ମୁଁ ଧୋଇକି ପରିଷ୍କାର କରି ଧୋଇ ନେଇଛି। 300 ଗ୍ରାମ ଚିକେନ୍ ଅଛି। ଏଠି ଦେଖନ୍ତୁ, ମୁଁ ମସଲା ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ ବନେଇ ନେଇଛି। ପିଆଜ କାଟିକି ରଖିଛି, ଧନିଆ ପତ୍ର। ଆଜି ଖରାବେଳର ଭିଡ଼ିଓ ମୁଁ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ମୋ ଦେହ ତ ବହୁତ ଖରାପ ଆଉ ମୁଣ୍ଡ ଘୁରେଇ ଦେଉଛି, ମୁଣ୍ଡ ବି ବହୁତ ଜୋର ବିନ୍ଧୁଛି ଆଉ କଥା ବି କହିପାରୁନି। ବହୁତ କଷ୍ଟରେ ବି ମୁଁ ଏବେ ଭିଡ଼ିଓଟା ବନାଉଛି। ଆଜି ଖରାବେଳରେ ପୋହଳା ମାଛ ମୁଁ ଖାଲି ଟମାଟୋ ଦେଇକି ଝାଲ କରି ନେଇଥିଲି ଆଉ ଭାତ କରିକି ଖାଇ ତ ନାହିଁ। ମୁଁ ଅଳ୍ପ ଭାତ ଅଳ୍ପ ଆଣିଥିଲି, ଝିଅର ପୁଅର ମୋର ଖାଇଥିଲୁ। ଯାଇକି ମୁଁ ବ୍ଲଗ୍ ବନେଇବାକୁ ମୋର ଇଚ୍ଛା ହେଲାନି, ବହୁତ ଜୋର ମୁଣ୍ଡ ବିନ୍ଧୁଥିଲା ଆଉ ଭୋକ ଲାଗିଲା ବୋଲି ଅଳ୍ପ ଭାତ ମୁଁ ଖାଇଛି। ଦେଖନ୍ତୁ, କଢ଼େଇରେ ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି। ତେଜପତ୍ର ଦେଇଦେଲି, ତାପରେ ପିଆଜ ଦେଇଦେବି। ପୁଅ ସବୁ ଧନିଆ ପତ୍ର, ପିଆଜ ସବୁ ମିଶେଇ ଦେଇଛି। ବଦମାସ ହେଉଛି, କିଛି ବି କରେଇ ଦେଉନି। ବ୍ଲଗ୍ ବନେଇବାକୁ ମୋତେ ଆଦୌ ଦେଉନି, ବହୁତ ହଇରାଣ କରୁଛି। ଟିକେ ଲୁଣ ଦେଇଦେବି ପିଆଜ ଟିକେ ମଉଳିବା ପାଇଁ। ଭାଜି ନେବି ଭଲ ଭାବରେ ମେରୁନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଭଲ ଭାବରେ ହେଇଗଲାଣି। ମୁଁ ଏବେ ମସଲା ଦେଇଦେବି। ଅଳ୍ପ ଚିକେନ୍, ସେଥିପାଇଁ ଏତିକି ମସଲା ଦେଲି। ମସଲାରେ ଦେଇଦେବି ଚିକେନ ମସଲା। ହଁ ବାବା, ରହ। ଚିକେନ ମସଲା ଦେଇଦେଲି, ହଳଦୀ ପାଉଡ଼ର, ଲୁଣ ଦେଇଦେଲି, ଟିକେ ହଳଦୀ ପାଉଡ଼ର ଦେଇଦେଲି। ପିଆଜ ନେଇଯା, ଘରେ ରଖିଦେବୁ ବାବା। ଏତିକି ଲୁଣ ଦେଇଦେବି। ମସଲା ଭଲ ଭାବରେ ମିକ୍ସ କରିନେବି। ହଁ। ହଁ। ଦେଖନ୍ତୁ, ଏଠି ମସଲା ଭଲ ଭାବରେ ହେଇଗଲାଣି, ତେଲ ଛାଡ଼ିଗଲାଣି ମସଲାରୁ। ଏବେ ଚିକେନ୍ ଦେଇଦେବି। ମୁଁ ଆଜି ଆଳୁ ଭାଜିବିନି, କଞ୍ଚା ଆଳୁ ଦେଇଦେବି। ଚିକେନ୍ ଟିକେ ଭଲ ଭାବରେ ସିଝିଗଲେ କଞ୍ଚା ଆଳୁ ଦେଇଦେବି।
ଚିକେନ ଟିକେ କଷା ହେଇଗଲାଣି ଭଲ ଭାବରେ। ତାପରେ ଆଳୁ ଦେଇଦେବି। କଞ୍ଚା ଆଳୁ ତ ସିଝିବ, ଟିକେ ଲେଟ୍ ହେବ, ସେଇଥିପାଇଁ ପକାଇଦେଲି କଷାରେ। ଭଲ ଭାବରେ ଗୋଳେଇ ନେବି ଆଉ ପାଣି ଦେଇଦେବି, ଅଳ୍ପ ଦେବି ସିଝିବା ପାଇଁ। ହଁ ଦିଦି, ଶୁ, ମୁଁ ଯାଉଛି, ରହିଥା। ସେ ଶୋଇବନି। ନା, ସେ ଶୋଇବନି। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଦେଲି ସିଝିବା ପାଇଁ। ଆଳୁ ଭଲ ଭାବରେ ସିଝିଗଲେ ଚିକେନ୍ ବି ସିଝିଯିବ, ଆଳୁ ବି ଭଲ ଭାବରେ ସିଝିଯିବ। ତାପରେ ଢାଙ୍କିଦେଲି। ଦେନ୍ ଦେଖନ୍ତୁ, ଏଠି ଚିକେନ୍ ହେଇଗଲା। ମୁଁ ଦେଇଦେଲି ଗରମ ମସଲା। ଭଲ ଭାବରେ ଗୋଳେଇ ନେବି ଆଉ ପାଣି ଦେଇଦେବି ଟିକେ ଝୋଳ ରଖିବା ପାଇଁ, କାହିଁକିନା ପୁରା ବହଳିଆ ଗ୍ରେଭି ହେଇଗଲା, ସେଥିପାଇଁ ଟିକେ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଦେଲି। ତାପରେ ଧନିଆ ପତ୍ର ଦେଇଦେବି। ଶାଗ କ'ଣ ଚିକେନରେ ପଡ଼ିବ? ଧନିଆ ପତ୍ର ସବୁ ଦେଇଦେଲି। ତାପରେ ମୁଁ ଢାଙ୍କିଦେବି। ଟିକେ ଫୁଟି ଆସିଲେ ବନ୍ଦ କରିଦେବି ଗ୍ୟାସ୍।